ରଣକ୍ଷେତ୍ର ପାଲଟିଲା ପାକ୍ ଅକୁପାଏଡ୍ କଶ୍ମୀର। ମୁନିର ସେନାଙ୍କ ବିରୋଧରେ ହଲ୍ଲା ବୋଲ। ତୃତୀୟ ଦିନରେ ଆର୍ମି ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ। ପାକିସ୍ତାନ ସେନାଙ୍କ ଗୁଳିମାଡ଼ରେ 12 ନାଗରିକଙ୍କ ମୃତ୍ୟୁ ପରେ ଭୟଙ୍କର ହୋଇଛି ଆନ୍ଦୋଳନ। ଅଶାନ୍ତ ହୋଇପଡ଼ିଛି ପାକିସ୍ତାନ ଅଧିକୃତ କଶ୍ମୀର। ସ୍ୱାଧୀନତା ଦାବି ନାରାବାଜିରେ କମ୍ପୁଛି ପାକିସ୍ତାନ ମାଟି। ପାକ୍ ସରକାରଙ୍କ ବିଫଳତାକୁ ନେଇ ଆରମ୍ଭ ହୋଇଥିବା ପ୍ରତିବାଦ ସେନାଙ୍କ ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ପରେ ଏବେ ହିଂସାକାଣ୍ଡରେ ପରିଣତ ହୋଇଛି। ସରିଫ ସରକାରଙ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ପିଓକେ ବାସିନ୍ଦା। ଏକାଧିକ ଜିଲ୍ଲାରେ ଦେଖାଦେଇଛି ହିଂସାକାଣ୍ଡ। ରାୱଲକୋଟ, ମୁଜାଫରାବାଦ, ନୀଲମ ଘାଟି, ମୀରପୁର ଏବଂ କୋଟଲି ପର୍ଯ୍ୟନ୍ତ ବ୍ୟାପିଛି ଆନ୍ଦୋଳନ। ଗତ ସୋମବାର ନିଜ ମୌଳିକ ଅଧିକାର ନେଇ ଆନ୍ଦୋଳନ ଆରମ୍ଭ କରିଥିଲା ଆୱାମୀ ଆକ୍ସନ କମିଟି ଏଏସି। ଏସିସିର ମୁଖ୍ୟ ଦାବି ପାକିସ୍ତାନରେ ରହୁଥିବା କଶ୍ମୀର ଶରଣାର୍ଥୀଙ୍କ ପାଇଁ ପିଓକେ ବିଧାନସଭାରେ ଥିବା 12 ଆସନକୁ ଉଚ୍ଛେଦ କରିବା। ତେବେ ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ ପାକ୍ ସରକାର ପଞ୍ଜାବ ପ୍ରଦେଶ ଏବଂ ଇସଲାମାବାଦରୁ ସେନା ଏବଂ ପୋଲିସ ବଳ ପଠାଇଥିଲେ। ତେବେ ଆନ୍ଦୋଳନକାରୀଙ୍କ ଜୋରଦାର ପ୍ରତିବାଦ ଯୋଗୁଁ ସୁରକ୍ଷାକର୍ମୀମାନେ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲେ। ଫଳରେ ଗୁଳିମାଡ଼ରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ 200ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଅନେକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ମୁନିର ସେନା ଏବଂ ପାକ୍ ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି ପିଓକେ ବାସିନ୍ଦା। ଅନ୍ୟପଟେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ପ୍ୟାନେଲ ଗଠନ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ।